ଓଁ ବୁଧ ଶ୍ରବଣ ସଂଯୁକ୍ତା ତୃତୀୟା ଯଦି ଲଭ୍ୟତେ ତତ୍ର ଦାନଂ ଜପ ହୋମଂ ଅକ୍ଷୟଂ ପରିଲଭ୍ୟତେ। ଅକ୍ଷତେ ପୂଜ୍ୟତେ ବିଷ୍ଣୁସ୍ତେନ ସଖ୍ୟା ସ୍ମୃତା ଅକ୍ଷତୈସ୍ତଂ ନରଃ ସ୍ନାତା ବିଷ୍ଣୁ ଦତା ତଥାକ୍ଷତାମ୍।
ଅନୁକୂଳର ତିଥି ଅକ୍ଷୟ ତୃତୀୟା, ଚଷା ପୁଅର ପର୍ବ, ଚାଷ କାର୍ଯ୍ୟର ଅମୃତ ବେଳା। ରଥ ନିର୍ମାଣଠୁ ଗୃହ ନିର୍ମାଣ, ଦାନରୁ ଶ୍ରାଦ୍ଧ, ଏହି ଦିନରୁ ଆରମ୍ଭ ହୁଏ ଶୁଭ କାର୍ଯ୍ୟ। ଓଡ଼ିଆମାନଙ୍କ ପାଇଁ ଅକ୍ଷୟ ତୃତୀୟା ବର୍ଷର ସବୁଠାରୁ ବଡ଼ ଶୁଭ ଦିନ। ଓଡ଼ିଆ ମାଟିର 12 ମାସର 13 ଯାତ୍ରା ମଧ୍ୟରେ ପ୍ରସିଦ୍ଧ ଯାତ୍ରା, ଅନୁକୂଳ ଯାତ୍ରା, ଅନୁକୂଳ ତିଥି ହିଁ ଏହି ଅକ୍ଷୟ ତୃତୀୟା। ଏହି ଦିନ କୌଣସି ଶୁଭ କାର୍ଯ୍ୟର ଅନୁକୂଳ କଲେ ଏହା ଅକ୍ଷୟ ବୋଲି ରହିଥାଏ ଲୋକଙ୍କ ବିଶ୍ୱାସ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନଟି ପାଇଁ ଥାଏ ଅନେକ ପ୍ରତୀକ୍ଷା। ଗାଁର କୃଷକଟିଏ କୃଷିକର୍ମର ଅୟଂ ଆରମ୍ଭ କରିଥାଏ ଏହି ଦିନ। ଅକ୍ଷୟ ତୃତୀୟାର ଶୁଭ ବେଳାରେ ଅଖି ମୁଠା ବୁଣି ଚାଷ କାମ ଆରମ୍ଭ କଲେ ଭଲ ଫସଲ ଏବଂ ଅନ୍ୟ ଯେକୌଣସି କାର୍ଯ୍ୟକୁ ଅନୁକୂଳ କଲେ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ଚାଷ କାମ ସହିତ ଜଡ଼ିତ ଅନେକ ପର୍ବପର୍ବାଣୀ ପାଳନ ହେଉଛି। ଏପରିକି ଶୁଭ ବେଳାରେ ଚାଷ ଆରମ୍ଭଠାରୁ ଭଲ ଫସଲ ଅମଳ ପାଇଁ ବିଭିନ୍ନ ପୂଜାର୍ଚ୍ଚନା ବି କରାଯାଏ। ଆମ ଓଡ଼ିଶାର ଅନ୍ୟତମ ପାରମ୍ପରିକ ପର୍ବ ହେଉଛି ଅକ୍ଷୟ ତୃତୀୟା ବା ଅଖି ତୃତୀୟା। ଏହି ଦିନ ଚଷା ଭାଇ ଗାଈ, ବଳଦ ସହ ହଳ, ଲଙ୍ଗଳ ଆଦି କୃଷି ଉପକରଣ ଗୁଡ଼ିକୁ ଧୋଇ ଫୁଲ, ସିନ୍ଦୁର ଓ ଚନ୍ଦନ ଲଗାଇ ସଜେଇ ଦିଏ। ଏହାପରେ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ବିହନପୂର୍ଣ୍ଣ ଗଉଣୀ ଓ ଟୋକେଇ ମୁଣ୍ଡରେ ରଖି ଚଷା ଭାଇ ଶୁଭ ଲଗ୍ନ ଦେଖି କ୍ଷେତକୁ ଯାଆନ୍ତି। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଲାଗି କରି ଏହି ନୈବେଦ୍ୟକୁ ଧାନ କିଆରୀର ଈଶାଣ କୋଣରେ ପୋତି ହଳ କରନ୍ତି ଓ ବିହନ ବୁଣନ୍ତି। ଧରିତ୍ରୀ ମାକୁ ପ୍ରଣାମ କରି ଭଲ ଫସଲ ଫଳାଇବାକୁ ଆଶୀର୍ବାଦ ଭିକ୍ଷା କରନ୍ତି।
ଅକ୍ଷୟ ତୃତୀୟା ସନାତନ ହିନ୍ଦୁ ଧର୍ମରେ ଏକ ବିଶାଳ ପର୍ବ, ବଡ଼ ପର୍ବ ଏବଂ ଏହା ହେଉଛି ଗୋଟିଏ ଶୁଭଯୋଗର ପର୍ବ। ଏବଂ ବିଶେଷ କରି ଓଡ଼ିଶାର ଚାଷୀ ଭାଇମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଏବଂ ଅକ୍ଷୟ ତୃତୀୟା ଦିନ ଯେତେବେଳେ ଅଖିମୁଠି ବା ଅଖିମୁଠି ଅର୍ଥ କ'ଣ? ଯେଉଁ ଧାନଟି ବୁଣିଦେବେ ତାହା କ୍ଷୟ ହେବ ନାହିଁ। ସେ ମୁଠା ମୁଠା ଧାନ ଯେତେବେଳେ ଚାଷୀ ଭାଇ କ୍ଷେତରେ ପକାଇ ଦିଏ ନା, ଚାଷ କରିକିରି ପକାଇ ଦିଏ ନା, ତାହା କେବେ କ୍ଷୟ ହୁଏ ନାହିଁ। ସେଇଥିପାଇଁ ଏ ତିଥିକୁ କୁହାଯାଏ ଅକ୍ଷୟ ତୃତୀୟା ତିଥି। ଏବଂ ଅକ୍ଷୟ ତୃତୀୟା ତିଥିରେ ଚାଷୀ ଭାଇ ଆଧ୍ୟାତ୍ମିକ ଚେତନାର ଭାବନା ରଖି ଈଶ୍ୱର ବିଶ୍ୱାସୀ ହେଇ କ୍ଷିତି ଆପ ତେଜ ମରୁତ ବ୍ୟମ ପଞ୍ଚ ମହାଭୂତରେ ଗଢ଼ା ଏଇ ଯେଉଁ ସୃଷ୍ଟି ପ୍ରକ୍ରିୟା, ଏଇ ସୃଷ୍ଟି ପ୍ରକ୍ରିୟାକୁ ସେ ମୁଣ୍ଡିଆ ମାରେ ଏବଂ ତା କ୍ଷେତର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ ଯେତେବେଳେ ଅଖିମୁଠି ରଖିକିରି ଲକ୍ଷ୍ମୀ ଠାକୁରାଣୀଙ୍କୁ ସେ ପ୍ରାର୍ଥନା କରେ, ହେ ଲକ୍ଷ୍ମୀ ଠାକୁରାଣୀ, ମୋ କ୍ଷେତରେ ଏଭଳି ଧନଧାନ୍ୟରେ ଭରପୁର କରିଦିଅ ଯାହାଫଳରେ କି ମୁଁ ଆଉ ଦୁଃଖ ଭୋଗିବି ନାହିଁ, କଷ୍ଟ ଭୋଗିବି ନାହିଁ, ଅଭାବ ବୋଲି ମୋର କିଛି ରହିବ ନାହିଁ।
ମେଷ ସଂକ୍ରାନ୍ତି ପରେ ଓ ମିଥୁନ ସଂକ୍ରାନ୍ତି ପୂର୍ବରୁ ପଡ଼ୁଥିବା ଅକ୍ଷୟ ତୃତୀୟକୁ ବିହନ ବୁଣିବାର ଉପଯୁକ୍ତ ତିଥି ଭାବେ ଗ୍ରହଣ କରାଯାଏ। ମେ ମାସ ଶେଷ ସପ୍ତାହ ବା ଜୁନ୍ ମାସ ପ୍ରଥମ ସପ୍ତାହରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥାଏ। ତେଣୁ ବର୍ଷା ହେବା ପୂର୍ବରୁ ବିଲରେ ବିହନ ବୁଣା କାମ ଶେଷ କରିବାକୁ ପଡ଼େ। କୃଷକମାନେ ବିହନ ବୁଣିବା ପରେ ହଳ କରି ଘୋଡ଼ାଇ ଦିଅନ୍ତି। ଖରା ତାତି ଓ ବର୍ଷା ଜଳ ପାଇ ବିହନ ଅଙ୍କୁରୋପଣ ହୋଇଥାଏ। କେବଳ କୃଷି କାର୍ଯ୍ୟ ନୁହେଁ, ଶୁଭବେଳା ପାଇଁ ଆମେ ଓଡ଼ିଆମାନେ ଅକ୍ଷୟ ତୃତୀୟାକୁ ଅପେକ୍ଷା କରିଥାନ୍ତି। ଗୃହ ନିର୍ମାଣ, ଗୃହ ପ୍ରବେଶ, ନିର୍ବନ୍ଧ, ବିବାହ, ନୂଆ ଗହଣା କିଣିବା, ଅନ୍ନପ୍ରାଶନ ଓ ନୂଆ ବ୍ୟବସାୟ ଆରମ୍ଭ କରିବା ଭଳି ଅନେକ ଶୁଭକର୍ମ ଏହି ଦିନ ହିଁ ଆରମ୍ଭ କରାଯାଏ। ଏହି ଦିନ ଦାନ, ତପ, ଶ୍ରାଦ୍ଧ ଆଦି କଲେ ପୁଣ୍ୟ ମିଳିଥାଏ। ଅକ୍ଷୟ ତୃତୀୟାରେ ଦାନ ଦେଇ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାହା କେବେ କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ସର୍ବସ୍ୱ। ଜଗନ୍ନାଥଙ୍କ ବିନା ଓଡ଼ିଆର ପରିଚୟ ନାହିଁ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ଭିତରେ ପ୍ରସିଦ୍ଧ ଯାତ୍ରା ହେଉଛି ଏହି ଅକ୍ଷୟ ତୃତୀୟା। ବୈଶାଖ ଶୁକ୍ଳ ତୃତୀୟାରୁ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଶ୍ରୀଜୀଉମାନଙ୍କର ତିନି ରଥ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଧଉରା କାଠଗଣ୍ଡିରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ସ୍ପର୍ଶ କରି ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ଏହି ଦିନଠାରୁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ ହୁଏ।
ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଓ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ପାଳିତ ହୋଇଥାଏ। ଏହି ଦିନ ଭାରତର ଚାରିଧାମ ମଧ୍ୟରୁ ଏକ ଧାମ ବଦ୍ରିନାଥ ଧାମ ବର୍ଷକରେ ଥରେ ଖୋଲାଯିବାର ବିଧି ରହିଛି। ଆହୁରି ମଧ୍ୟ ଗଙ୍ଗୋତ୍ରୀ, ଯମୁନେତ୍ରୀ ମନ୍ଦିର ଅକ୍ଷୟ ତୃତୀୟା ପରଠାରୁ 6 ମାସ ପର୍ଯ୍ୟନ୍ତ ଖୋଲାଯାଏ। ଏହିପରି ଭାବରେ ଅନେକ କିମ୍ବଦନ୍ତୀ ଜଡ଼ିତ ହୋଇ ରହିଛି ଅକ୍ଷୟ ତୃତୀୟା ତିଥିକୁ ନେଇ।
ଆପଣଙ୍କର ଦ୍ୱାଦଶ ଯାତ୍ରା ଭିତରେ, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଚନ୍ଦନ ଯାତ୍ରା ହେଉଛି ସବୁଠୁ ଦୀର୍ଘ ଯାତ୍ରା। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ପୂର୍ବରୁ ଏଇ 42 ଦିନ ଚନ୍ଦନ ଯାତ୍ରା ସମାପ୍ତ ହେବ। ଆଉ ଅକ୍ଷୟ ତୃତୀୟା ଦିନ ବାହାର ଚନ୍ଦନ ଆରମ୍ଭ ହେବ। ଏ ବାହାର ଚନ୍ଦନରେ ମଣିବିମାନରେ କିଏ ଯିବେ ନା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ, ଏଇମାନେ ମଣିବିମାନରେ ଯିବେ ଏବଂ 42 ଜଣ ସେବକମାନଙ୍କ ଗହଣରେ ଯିବେ। କାହିଁକି ନା ଇଏ ହେଉଛି 42 ଦିନର ଯାତ୍ରା। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। 42 ଦିନ ଧରିକିରି ମହାପ୍ରଭୁ ଯେଉଁ ଯାତ୍ରା କରିବେ, କେଉଁଠିକି ଯିବେ ନା ନରେନ୍ଦ୍ର ପୋଖରୀକି ଯିବେ। ଆଗରୁ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଯେତେବେଳେ ମନ୍ଦିର ନିର୍ମାଣ କରିଥିଲେ, ସେତେବେଳେ ଜଗନ୍ନାଥ ବଲ୍ଲଭ ମଠ ପାଖରେ ଗୋଟେ ବେଣୁ ପୋଖରୀ ଥିଲା। ସେଇ ବେଣୁ ପୋଖରୀରେ ପ୍ରଥମେ ଆରମ୍ଭ ହୋଇଥିଲା ଦ୍ୱାଦଶ ଶତାବ୍ଦୀରେ ଚନ୍ଦନ ଯାତ୍ରା। ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବଙ୍କ ନାମରେ ଯେଉଁ ପୋଖରୀଟି ଖୋଳାଗଲା ନରେନ୍ଦ୍ର ପୁଷ୍କରିଣୀ, ସେଇ ନରେନ୍ଦ୍ର ପୁଷ୍କରିଣୀରେ ପଞ୍ଚଦଶ ଶତାବ୍ଦୀରେ ବା ପଞ୍ଚଦଶ ଶତାବ୍ଦୀ ପରବର୍ତ୍ତୀ ସମୟରୁ ଏଇ ଚନ୍ଦନ ଯାତ୍ରା ହେଇ ଆସୁଛି।
ପୌରାଣିକ ଦୃଷ୍ଟିରୁ ବି ଏହି ଦିନଟି ବେଶ ମହତ୍ତ୍ୱପୂର୍ଣ୍ଣ। ପୁରାଣ ଶାସ୍ତ୍ର ଅନୁସାରେ ସତ୍ୟଯୁଗ ଓ ତ୍ରେତୟା ଯୁଗର ଆରମ୍ଭ ଏହି ଅକ୍ଷୟ ତୃତୀୟା ଦିନ ହୋଇଥିଲା। ବୈଶାଖ ଶୁକ୍ଳ ତୃତୀୟାରେ ଦେବୀ ଅନ୍ନପୂର୍ଣ୍ଣା ଜନ୍ମ ହୋଇଥିବା କେତେକ ପୁରାଣରେ ବର୍ଣ୍ଣିତ ରହିଛି। ବ୍ୟାସଦେବ ଓ ଶ୍ରୀ ଗଣେଶ ଅକ୍ଷୟ ତୃତୀୟା ଠାରୁ ମହାଭାରତ ରଚନା ଆରମ୍ଭ କରିଥିବା କୁହାଯାଏ। ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରି କୁବେର ଏହି ଦିନର ଧନର ଦେବତା ଭାବେ ଅଧିକାର ପାଇଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଅକ୍ଷୟ ତୃତୀୟାରେ ଅକ୍ଷୟ ପାତ୍ର ପ୍ରାପ୍ତ ହୋଇଥିଲା ବୋଲି ଏହି ଦିନକୁ ନେଇ ଆଉ ଏକ ଧାର୍ମିକ ଭାବନା ରହିଛି। ଏହି ଦିନ ଭଗବାନ ବିଷ୍ଣୁ ପରଶୁରାମ ଅବତାର ମଧ୍ୟ ନେଇଥିଲେ। ପୁରାଣ ଶାସ୍ତ୍ର ଅନୁସାରେ ପ୍ରାଣୀ ଓ ଜୀବଜନ୍ତୁମାନଙ୍କର ପରିପାଳନ ନିମିତ୍ତ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ମର୍ତ୍ତ୍ୟମଣ୍ଡଳରେ ଯବ ଶସ୍ୟ ଉତ୍ପାଦନ କରିଥିଲେ। ତେଣୁ ଏକ ବିଧି ରହିଛି, ଯିଏ ଅକ୍ଷୟ ତୃତୀୟା ଦିନ ଯବ ଶସ୍ୟରେ ପୁରୁଷୋତ୍ତମ ଶ୍ରୀ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ପ୍ରାର୍ଥନା କରି ତାଙ୍କୁ ସନ୍ତୁଷ୍ଟ କରିଥାଏ, ସେ ଅକ୍ଷୟ ଫଳ ଲାଭ କରେ। ଏହି ଦିନ ମଧ୍ୟ ପତିତ ପାବନୀ ଗଙ୍ଗା, ଯିଏ ଭାଗୀରଥୀ ନାମରେ ନାମିତ, ସେ ପୁରୁଷୋତ୍ତମ ଭଗବାନଙ୍କର ନଖକୋଣରୁ ଆସି ଶିବଙ୍କର ଜଟା ଦେଇ ପ୍ରଥମେ ଭଗୀରଥଙ୍କ ତପସ୍ୟା ବଳରେ ଆସିଥିଲେ ସଗର ରାଜାଙ୍କ ବଂଶକୁ ଉଦ୍ଧାର କରିବା ପାଇଁ। ଏହି ମର୍ତ୍ତ୍ୟ ପୃଷ୍ଠରେ ପତିତ ପାବନୀ ଗଙ୍ଗାଙ୍କର ଆବିର୍ଭାବ ହୋଇଥିଲା। ସମୟ ବଦଳିଛି, ଡିଜିଟାଲ ଯୁଗରେ ଆମେ ହଳ ଲଙ୍ଗଳ ବଦଳରେ କ୍ଷେତରେ ଦେଖିବାକୁ ମିଳୁଛି ମେସିନ୍ ଯନ୍ତ୍ରପାତି। କିନ୍ତୁ ଏବେ ବି ଆମ ରାଜ୍ୟରେ କୃଷି ପରମ୍ପରା ବଞ୍ଚି ରହିଛି। ଅକ୍ଷୟ ତୃତୀୟାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଦେଖିଲେ ଆଜି ବି ଲାଗିବ ପୁରାଣ ଏବେ ବି ଜୀବନ୍ତ।